ବଦଳିବ କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାମ। ନୂଆ ନାମ ହେବ ପୋଲିସ ସେବା ଭବନ। ସିପି ମୁଖ୍ୟାଳୟ ହେବ ପୋଲିସ ସେବା ଭବନ। ପ୍ରତିଷ୍ଠା ଦିବସରେ ଘୋଷଣା କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବରିଷ୍ଠ ନାଗରିକଙ୍କୁ ଗୁରୁତ୍ୱ ଦିଆଯିବ। ମହିଳା ସଶକ୍ତିକରଣ, ସୁ ଟ୍ରାଫିକ୍ ପରିଚାଳନା, ମୋ ସରକାର କାର୍ଯ୍ୟକାରିତା ସହ ଜନସାଧାରଣଙ୍କ ନିକଟତର ହେବା ପାଇଁ ପ୍ରୟାସ କରିବ commissionerate police.
Gratitude to Honorable and Venerable DGP Shri Abhay for sparing some time from his busy, busy schedule and gracing the occasion as chief guest. Sir, your encouraging words will go a long way in making us walk an extra mile to raise the bar and improve the quality of policing in twin cities of Bhubaneswar and Cuttack. I am grateful to all the esteemed retired police officers whose kind presence on this occasion will motivate us.
ଗଲା 11 ବର୍ଷରେ ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ଜାତୀୟ ସ୍ତରରେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛି। ଆପଣମାନଙ୍କ ଉତ୍ତମ ସେବା ଯୋଗୁଁ ଆପଣମାନେ ଟ୍ୱିନ୍ ସିଟିର ଜନସାଧାରଣଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ଆପଣମାନେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ତ୍ୱେ ଆପଣମାନେ କଠିନ ପରିଶ୍ରମ କରି ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ମୁଁ ଆପଣମାନଙ୍କୁ ସେଥିପାଇଁ ଅଭିନନ୍ଦନ କରୁଅଛି ଏବଂ ଧନ୍ୟବାଦ ପ୍ରଦାନ କରୁଅଛି। ଭୁବନେଶ୍ୱର କଟକ ରାଜ୍ୟ ପୁଲିସର ଦର୍ପଣ ଭଳି। ରାଜ୍ୟ ସରକାର ବର୍ତ୍ତମାନ ପୁଲିସ ବିଭାଗରେ ମୋ ସରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣମାନେ ଏହି ଯୋଜନାକୁ ଭଲ ଭାବରେ କାର୍ଯ୍ୟାନ୍ୱିତ କରିଛନ୍ତି ଏବଂ ଆମମାନଙ୍କୁ ଏହି ଯୋଜନା ବାବଦରେ ବହୁତ ଭଲ ଫିଡ଼ବ୍ୟାକ୍ ମିଳୁଛି। ଏହି ସଫଳତାକୁ ଆପଣଙ୍କ ଆଗାମୀ ଦିନମାନଙ୍କୁ ବଜାୟ ରଖିବାକୁ ହେବ।
ପୁଲିସ କମିଶନରେଟକୁ ଆଜି 11 ପୁରି 12 ଚାଲିଲା। ଏହି ସମୟ ମଧ୍ୟରେ ଏହି ବ୍ୟବସ୍ଥାଟି ଜନମାନସରେ ଏକ ନିଆରା ପରିଚୟ ସୃଷ୍ଟି କରିଛି ଓ ଦକ୍ଷତାର ସହ ସେବା କରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଛି। ସମସ୍ତ ଆହ୍ୱାନ ଓ ସମ୍ବଳର ସମସ୍ୟା ସତ୍ତ୍ୱେ ଆମ କର୍ମଚାରୀମାନେ ଜନସାଧାରଣଙ୍କୁ ଖରା, ବର୍ଷା, ଶୀତ, କାକର ଦିନରାତି ଉଦ୍ୟମ କରି ସେବା ପ୍ରଦାନ କରୁଛନ୍ତି। ଆମେ "we dare, we care" ମୋଟୋରୁ ପାଦେ ଆଗକୁ ଯିବାକୁ ନିଷ୍ପତ୍ତି କରିଛୁ। ଆମେ କାହାକୁ ଡେୟାର କରିବାର ଆବଶ୍ୟକତା ଦେଖୁନାହୁଁ। ଆମେ ଆପଣଙ୍କ ପୋଲିସ ଓ ଆପଣଙ୍କ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମ ପୋଲିସ, ଆମ ସୁରକ୍ଷା, ଆମର ନୂଆ ଚିନ୍ତାଧାରା। ଏଥିସହ ପୋଲିସ କମିଶନରେଟ୍ ବିଲ୍ଡିଂକୁ ଆମେ ପୋଲିସ ସେବା ଭବନ ଭାବେ ନାମିତ କରିବାକୁ ନିଷ୍ପତ୍ତି କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆଜି ହେଉଛି କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ଡିଜିପି ଅଭୟ କ'ଣ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ ଅଫିସରମାନଙ୍କୁ?
ଦେଖନ୍ତୁ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ଡିଜି ଶ୍ରୀ ଅଭୟ। ତେଣୁ ପୋଲିସ କମିଶନର ପୋଲିସକୁ ଯାହା ଗୁରୁମନ୍ତ୍ର ଦେଇଛନ୍ତି କି ଯେ ମୋ ସରକାର ଲାଗୁ ହେବା ପରେ ଓଡ଼ିଶା ପୋଲିସର ଯେଭଳି ସଫଳତା ମିଳିଛି, ଯେଉଁମାନେ ଲୋକାଭିମୁଖ ହୋଇ କାମ କରିବା, ଅର୍ଥାତ୍ ଯେତେବେଳେ ମୋ ସରକାର ଯୋଜନାରେ ଲୋକମାନଙ୍କର ଫିଡବ୍ୟାକ୍ ନିଆଯାଉଛି, ସବୁଠି ଭଲ ପ୍ରଦର୍ଶନ ହେଇଛି। ତେଣୁ କମିଶନର ପୋଲିସ ମଧ୍ୟ ମୋ ସରକାର ଯୋଜନାକୁ ଅଧିକ କ୍ରିୟାଶୀଳ କରାଯାଉ, ପୋଲିସ ଅଧିକାରୀମାନେ ଲୋକାଭିମୁଖ ହୋଇ କାମ କରନ୍ତୁ। ଯେଭଳି କୁହାଯାଉଥିଲା କି ଏବେ ସୁଦ୍ଧା କମିଶନର ପୋଲିସରେ ପ୍ରାୟ 60,000 ଲୋକଙ୍କର ଫିଡବ୍ୟାକ୍ ନିଆଯାଇଛି ଏବଂ ଯୋଉଥିରେ ଭଲ ଫିଡବ୍ୟାକ୍ ମଧ୍ୟ ମିଳିଛି ପୋଲିସ ପାଇଁ। ମୋଟାମୋଟି ଆମେ ଯଦି କହିବା, 80% ଲୋକମାନେ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଏବଂ ଭଲ ଫିଡବ୍ୟାକ୍ ଦେଇଛନ୍ତି। ତେଣୁ ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ କମିଶନର ପୋଲିସ ବିଭିନ୍ନ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ସହିତ ଲୋକାଭିମୁଖ ହୋଇ କାର୍ଯ୍ୟ କରିବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ରୀନା।
ନିହାତି ଭାବେ ପୋଲିସ ଡିଜି ଅଭୟ ଅଭୟବାଣୀ ଯାହା ଦେଇଛନ୍ତି, ଆପଣ ଯେଭଳି କହୁଛନ୍ତି ଦୀପକ ଯେ ଲୋକଙ୍କ ପାଇଁ ବେଶୀ କାମ କରିବା ପାଇଁ। 11 ବର୍ଷ ପୁରିଗଲାଣି, ବର୍ତ୍ତମାନ 12 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। ୟା ଭିତରେ କମିଶନରେଟ୍ ପୋଲିସ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି, କିନ୍ତୁ ଆଗାମୀ ଚ୍ୟାଲେଞ୍ଜ କ'ଣ ରହିବ, ଆଗାମୀ ଫୋକସ୍ କ'ଣ ରହିବ? କାରଣ ବର୍ତ୍ତମାନ ମୋ ସରକାରକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, 5Tକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଦୀପକ।
ନିଶ୍ଚିତ ଭାବରେ ଗତ ବର୍ଷ ମୋ ସରକାର ଯୋଜନାରେ ସାମିଲ ହୋଇଥିଲା ଓଡ଼ିଶା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ପ୍ରଦର୍ଶନ ମଧ୍ୟ କରିଛି, ଲୋକାଭିମୁଖ ହୋଇ କାମ କରୁଛି ଓଡ଼ିଶା ପୋଲିସ କିମ୍ବା କମିଶନର ପୋଲିସ। ଯେଉଁ ଅଧିକାରୀମାନେ କିମ୍ବା ଯୋଉ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେମାନଙ୍କ ବିରୋଧରେ ମଧ୍ୟ ଆକ୍ସନ ନେଉଛି ପୋଲିସ। ଅନ୍ୟପଟେ ଯଦି ଦେଖିବା, 11 ବର୍ଷରେ ବହୁ ଯୋଜନା କରିଛି ପୋଲିସ, ସଫଳତା ମିଳିଛି। ତେଣୁ ଆଗାମୀ ବର୍ଷ ଦେଖିବା ଯୋଉ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି, ବିଶେଷ କରି ପାଞ୍ଚଟି ଚ୍ୟାଲେଞ୍ଜକୁ ଫୋକସ କରିଛି କମିଶନର ପୋଲିସ। ପ୍ରଥମତଃ ସଂଗଠିତ ଅପରାଧ, ଯୋଉଭଳି ଭାବରେ ଦିନକୁ ଦିନ ସଂଗଠିତ ଅପରାଧ ବଢୁଛି, ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବ, ତାପରେ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତା ସହିତ ଟ୍ରାଫିକ ସମସ୍ୟା, ଯୋଉଭଳି ଭାବରେ ଟ୍ରାଫିକ ସମସ୍ୟା ବଢିଛି, ଏଣେ ତେଣେ ଲୋକମାନେ ଗାଡି ଚଲାଉଛନ୍ତି, ତେଣୁ ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ଟ୍ରାଫିକ ସମସ୍ୟାକୁ ସୁଧାର କରିବା ପାଇଁ ଏଇ ବର୍ଷ କମିଶନର ପୋଲିସ ବିଭିନ୍ନ ଯୋଜନା ଆରମ୍ଭ କରିବାକୁ ଯାଉଛି। ବିଶେଷ କରି ଆପଣ ଦେଖିଥିବେ, ଜୟଦେବ ବିହାର ଠାରୁ କିଟ୍ ପର୍ଯ୍ୟନ୍ତ ଏବଂ ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଏସବୁ ଜାଗାରେ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ଉପୁଜୁଛି। ତେଣୁ ତାକୁ କିଭଳି ସମାଧାନ କରାଯିବ, ଟ୍ରାଫିକ ସମସ୍ୟା କିଭଳି ନ ଉପୁଜିବ, ତାକୁ ବେଶ ଗୁରୁତ୍ୱପୂର୍ଣ୍ଣ ଦେଇଛି କମିଶନର ପୋଲିସ। ଅନ୍ୟପଟେ ଯଦି ଦେଖିବା ଯେ ମୋ ସରକାର ଲାଗୁ ହେବା ପରେ ବିଶେଷ କରି ଲୋକାଭିମୁଖୀ ହୋଇ କାମ କରିବା, ଲୋକମାନଙ୍କ ସହିତ ମିଶି କାମ କରିବା ଏବଂ ସବୁ ଲୋକମାନଙ୍କର ଅଭିଯୋଗକୁ ଶୁଣିବା, ଯୋଉମାନେ ଥାନାକୁ ଆସନ୍ତି ସେମାନଙ୍କୁ କିଭଳି ଭଲ ବ୍ୟବହାର କରିବା, ସେମାନଙ୍କର ସମାଧାନ କରିବା ସମସ୍ୟା, ଏ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ସହିତ ସବୁଠୁ ବଡ କଥା ହଉଛି, ଯାହା ପୋଲିସ କମିଶନର କହୁଥିଲେ ଯେ ଆଉ ପୋଲିସ କମିଶନର ଅଫିସ ରହିବନି, କେବଳ ପୋଲିସ ସେବା ଭବନ, ଅର୍ଥାତ୍ ପୋଲିସ ଅଧିକ ଲୋକମାନଙ୍କୁ ଫୋକସ ଦିଆଯାଉଛି ଏବଂ ଲୋକାଭିମୁଖ ହୋଇ କାମ କରିବାକୁ ଏ ଯୋଉ ନୂଆ ନାଁ ରହିଛି ପୋଲିସ ସେବା ଭବନ। ତେଣୁ ପୋଲିସ ଆଶା କରିଛି ଏଇ ଯୋଉ ଯୋଜନା ଗୁଡ଼ିକ କିଭଳି ସଫଳ କରାଯିବ ଏବଂ ଅଧିକରୁ ଅଧିକ ଲୋକାଭିମୁଖ ହୋଇ କାମ କରିବ। ଏଲିନା।
ନିହାତି ଭାବେ ଦୀପକ, ପିପୁଲ ଫ୍ରେଣ୍ଡଲି କିଭଳି ହେବ ପୋଲିସ ଏବଂ ସେଇ ଅନୁସାରେ ଲୋକଙ୍କ ଅନୁସାରେ କମିଶନରେଟ ପୋଲିସ ମୁଖ୍ୟାଳୟର ନାମ ମଧ୍ୟ ଚେଞ୍ଜ କରାଯିବ, ପରିବର୍ତ୍ତନ କରାଯିବ, ପୋଲିସ ସେବା ଭବନ କରାଯିବ। ଏବଂ ଆଉ ଗୋଟେ ବଡ଼ କଥା, ଯାହା ପୂର୍ବରୁ ମଧ୍ୟ କହିଥିଲେ ସରକାର ଏବଂ ଡିଜିପି ମଧ୍ୟ କହିଥିଲେ ଯେ ମହିଳାମାନଙ୍କୁ ବେଶୀ ଫୋକସ୍ ଦିଆଯିବ, କେଉଁଭଳି ଭାବେ ମହିଳାଙ୍କୁ ଅଧିକ ସମ୍ମାନ ମିଳିବ, ମହିଳାଙ୍କ ଅତ୍ୟାଚାର କମିବ ଏବଂ ମହିଳାଙ୍କ ଅଭିଯୋଗ ଠିକ୍ ଭାବରେ ଗ୍ରହଣ କରାଯିବ, ସେ ଦିଗ ନେଇ ମଧ୍ୟ ଆଜି ଫୋକସ୍ କରାଯାଇଛି କି ଦୀପକ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଦିନ 11:30 ସମୟରେ ଆଜି ମହିଳା 300 ଜଣ ମହିଳାଙ୍କୁ କିମ୍ବା ଯୁବତୀଙ୍କୁ, ଯୋଉମାନେ କଲେଜ ପଢୁଆ ଯୁବତୀ, ସେମାନଙ୍କୁ ଆଜି ଟ୍ରେନିଂ ଦିଆଯିବ, ଅର୍ଥାତ୍ ସେମାନଙ୍କୁ ଚୟନ କରାଯାଇଛି ଏବଂ ସେମାନେ କିଭଳି ଯୋଉଠି ମହିଳାମାନଙ୍କ ପ୍ରତି ଆକ୍ରମଣ ହଉଛି କିମ୍ବା ମହିଳାମାନଙ୍କ ପ୍ରତି ଅସମ୍ମାନ ହଉଛି, ସେମାନେ ସେଠାରେ ପହଞ୍ଚିବେ, ଅର୍ଥାତ୍ ସେମାନଙ୍କୁ ଏସବୁ ଭାବେ ନିୟୋଜିତ କରିବ କମିଶନର ପୋଲିସ। ମହିଳାମାନଙ୍କର ସମସ୍ୟା ରହିଛି, ଯୋଉମାନେ ଯୋଉ କୁହାଯାଉଛି ଅସୁରକ୍ଷିତ ମହିଳା କୁହାଯାଉଛି, ଯୋଉମାନେ ଯେତେବେଳେ ଚାହିଁବେ ପୋଲିସର ହେଲ୍ପ ଦରକାର, ସେତେବେଳେ ଯୋଉ 300 ଜଣ ମହିଳାଙ୍କୁ ଆଜି ନିଯୁକ୍ତି କରାଯିବ କିମ୍ବା ଆଜି ଯାହା ଟ୍ରେନିଂ ଦିଆଯିବ, ସେମାନେ ସଙ୍ଗେ ସଙ୍ଗେ ସେଇ ସ୍ଥାନରେ ପହଞ୍ଚିବେ। ତେଣୁ ବିଶେଷ କରି ଫୋକସ ରହିବ କିଭଳି ଭାବରେ ମହିଳାଙ୍କର ସୁରକ୍ଷା ଏବଂ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା, କାରଣ ବରିଷ୍ଠ ନାଗରିକମାନେ ବିଭିନ୍ନ ସମୟରେ ଅଭିଯୋଗ ଆସନ୍ତି ଯେ ପୋଲିସ ମାନେ ସେମାନଙ୍କ କଥା ଶୁଣୁନାହାନ୍ତି କିମ୍ବା ସେମାନଙ୍କ ଅଭିଯୋଗ ଶୁଣୁନାହାନ୍ତି। ତେଣୁ ବିଶେଷ କରି ଫୋକସ ରହୁଛି ମହିଳାମାନଙ୍କ ସୁରକ୍ଷା ଏବଂ ବରିଷ୍ଠ ନାଗରିକଙ୍କୁ କିଭଳି ସୁରକ୍ଷା ଦିଆଯିବ। ତେଣୁ ଏଇ ଦୁଇଟି ଯୋଜନା ପାଇଁ ମଧ୍ୟ ବହୁ ଯୋଜନା କରାଯିବ ଆଗକୁ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସଓପି ମଧ୍ୟ ନିୟୋଜିତ କରିବ କମିଶନର ପୋଲିସ।